ମୁନିସମାଜ ତରଫରୁ ସଦଗୁରୁ ଶିବମୁନିଙ୍କ 136ତମ ଜନ୍ମଜୟନ୍ତୀ ପାଳିତ ଓ ପୁସ୍ତକ ଉନ୍ମୋଚିତ। ମୁନି ସମାଜର ସଦଗୁରୁ ଶିବମୁନିଙ୍କର 136ତମ ଜୟନ୍ତୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବ୍ଲକର ଟିକରପଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆର ପ୍ରଫୁଲ୍ଲ ମୁନିଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ଅବିଭକ୍ତ କଟକ ଜିଲ୍ଲାର କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ କଟକ ଜିଲ୍ଲାର ମୁନି ଭକ୍ତମାନେ ଯୋଗ ଦେଇଥିଲେ। ଏହାଛଡ଼ା ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଭକ୍ତଗଣ ଯୋଗଦେଇ ସଦଗୁରୁ ଶିବମୁନିଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସଂସାରରୁ ମୁକ୍ତି ପାଇବାକୁ ଶିବମୁନିଙ୍କ ପଦାଙ୍କ ଅନୁସରଣ କରିବାକୁ ମୁନିମାନେ ମତ ଦେଇଥିଲେ। ଏହି ଉତ୍ସବରେ ଆଡଭୋକେଟ୍ ପ୍ରଦୀପ ମୁନି, ସଚ୍ଚିଦାନନ୍ଦ ମୁନି, ଲମ୍ବୋଦର ମୁନି, ନିମାଇ ମୁନି, ଇନ୍ଦ୍ରମଣି ମୁନି, ଗିରିଧାରୀ ମୁନି ଓ ବହୁ ମୁନିମାନେ ଯୋଗ ଦେଇଥିଲେ। ପ୍ରଫୁଲ୍ଲ ମୁନିଙ୍କ ରଚିତ ଜୀବନର ଚଲାପଥ ଓ ଶଙ୍କା ସମାଧାନ ପୁସ୍ତକ ଉନ୍ମୋଚିତ ହୋଇଥିଲା।
ଟିକେ ଆପଣଙ୍କ ପରିଚୟ ଦେବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ମୁନି ସମାଜର ଜଣେ ସଭ୍ୟ। ଦେଖନ୍ତୁ, ଆଜି ସଦ୍ଗୁରୁଦେବଙ୍କ ଜୟନ୍ତୀ ପାଳନ କରାଯାଉଛି। ସଦ୍ଗୁରୁଦେବଙ୍କର ବାଣୀ ତୁଟିଯାଏ ପ୍ରତ୍ୟେକ ସାଧନ ଅଛି ଏବଂ ପ୍ରତ୍ୟେକ ରୋଗ ଭଲ ହେବ, ଏଟା ଗ୍ୟାରେଣ୍ଟି। 1983 ମସିହାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଚାଲିଛି ଏବଂ ଆମେ ସମସ୍ତେ ସଦ୍ଗୁରୁଦେବ ମୁନି ସମାଜର ଆମେ ଜଣେ ଜଣେ ସଦସ୍ୟ। ସମସ୍ତେ ମଧ୍ୟ ଜଣେ ମୁନି ସମାଜର ସଦସ୍ୟ। କାରଣ ମୁନି କହିଲେ କ'ଣ? ଆମ ପୂର୍ବପୁରୁଷମାନଙ୍କର ଋଷି ମୁନିମାନେ ଥିଲେ। ଯାହାର ଗୋତ୍ର ଯଦି ଆପଣ ପଚାରିବେ, ସେ ନିଶ୍ଚିତ ଭାବେ କହିବ ମୁଦ୍ଗଲସ୍ୟ ଗୋତ୍ର, ନାଗସ୍ୟ ଗୋତ୍ର, ଭରଦ୍ୱାଜ ଗୋତ୍ର। ଆମେ ସମସ୍ତେ ଜଣେ ଜଣେ ମୁନି ଋଷିଙ୍କର ଦାୟାଦ। ତେଣୁ ମୁନି ସମାଜ ପ୍ରତିଷ୍ଠାର ଲକ୍ଷ୍ୟ ହେଉଛି ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ। ଏହା ସମଗ୍ର ଭାରତବର୍ଷ ବିଶ୍ୱରେ ମଧ୍ୟ ଅଛି। ଏଥିରେ ସମସ୍ତେ ସଦସ୍ୟ ହୋଇପାରିବେ ଏବଂ ଯୋଗ ହେଉଛି ୟାଙ୍କର ପ୍ରଥମ ଲକ୍ଷ୍ୟ। ଯୋଗ ଭିତ୍ତିକ ଆପଣ ଶରୀର ତତ୍ତ୍ୱ ବହୁତ କିଛି ପାଇପାରିବେ। ଯଦି ନିଜେ ଆ ଭିତରେ ପଶିବେ ତାହେଲେ ଜାଣିପାରିବେ। ମିଠା ଖାଇଲେ ଯେମିତି ଭଲ ଲାଗେ, ଆପଣ ସେମିତି ଆ ଭିତରେ ପଶିଲେ ଜାଣିପାରିବେ। ପ୍ରଣବ, ଓଙ୍କାର, ଓମ୍ ଯେଉଁଟା ଉଚ୍ଚାରଣ ହୁଏ, ଏଇଟା ହିଁ ପ୍ରାକ୍ଟିକାଲି ଆପଣଙ୍କର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ଥରେଇ ଦେଇଥାଏ ଏବଂ ଆର ବହୁତ ଯୋଗ ଅଛି, ଯେଉଁଟାକି ଆପଣ ଗୋଟିଏ ରୁମ୍ରେ କରିପାରିବେ କେବଳ, ଯେଉଁଟାକି ଆଉ ବାହାର ଲୋକ ଦେଖିପାରିବେ ନାହିଁ। ଯେଉଁମାନେ ତାକୁ କରିବେ ସେଇଟା ଅଷ୍ଟାଙ୍ଗ ଯୋଗ। ଧନ୍ୟବାଦ, ନମସ୍କାର, ଜୟ ଜୀବ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଯେ ବିଶାଳ ଜଗତରେ ପ୍ରଫୁଲ୍ଲ ଚନ୍ଦ୍ର ପତି। ଆଉ ଆମର ଯେଉଁ ମୁନି ସମାଜ ଅଛି ଯୋଗ ଉପରେ ଆଧାରିତ, ସେଠି ମୋତେ ଗୋଟାଏ ପରିଚୟ ଅଲଗା ଦିଆଯାଇଛି, ଯୋଗାଚାର୍ଯ୍ୟ ପ୍ରଫୁଲ୍ଲ ମୁନି। ତାପରେ ମୁଁ ମୋ ନିଜ ତରଫରୁ ଏ ସମସ୍ତ ପରିଚୟରୁ ଅଲଗା ହେଇ ମୁଁ ନିଜକୁ ମୁନି ସେବକ ରୂପେ ନିଜର ପରିଚୟ ପ୍ରତିପାଦିତ କରିଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ହେଉଛି ଆମର ମୁନି ସମାଜ ସଂସ୍ଥାପକ ସଦଗୁରୁ ଶିବମୁନିଙ୍କର ପବିତ୍ର ଜନ୍ମୋତ୍ସବ। ସେଇ ଜନ୍ମୋତ୍ସବ ଅବସରରେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲାର ବହୁ ମୁନି ମୁନି ମାତୃମାନେ ଆସିଛନ୍ତି, ଯାହାଙ୍କର ଗହଣରେ ଆମେ ପବିତ୍ର ଜନ୍ମୋତ୍ସବ ଏଠି ପାଳନ କରୁଛୁ।
କେତେତମ ଜନ୍ମ?
ଏଇଟା ହେଉଛି 136ତମ ଜନ୍ମୋତ୍ସବ।
ସାଧୁସନ୍ଥ କିଏ କିଏ ସବୁ ଯୋଗ ଦେଇଛନ୍ତି?
ସେ ସବୁ ଆସନ୍ତି ପ୍ରତିବର୍ଷ, ବାହାରୁ ସବୁ ଡକାଯାଏ। ଏ ବର୍ଷ ଯେହେତୁ କଟକଣା ଅଛି, ସେ କଟକଣା ପାଇଁ ଆମେ ଭଦ୍ରକ, ବାଲେଶ୍ୱର, ବାରିପଦା ଏ ଅଞ୍ଚଳ କାହାକୁ ଡାକିନୁ। ଏଇ ଆଞ୍ଚଳିକ ଯେଉଁ ସାଧକମାନେ ଅଛନ୍ତି ସେମାନଙ୍କୁ ନେଇ ଆମର ପ୍ରବଚନ କାର୍ଯ୍ୟକ୍ରମ ପରିଚାଳିତ ହେଉଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସଚ୍ଚିଦାନନ୍ଦ ପାଇକରାୟ, ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମୁନି ସମାଜର ସମ୍ପାଦକ ଅଛି।
ଆଜ୍ଞା, କ'ଣ ରହିଥିଲା ଆଜି କାର୍ଯ୍ୟକ୍ରମ?
ଆଜି ସଦ୍ଗୁରୁଦେବ, ଏ ମୁନି ସମାଜର ସଂସ୍ଥାପକ ସଦ୍ଗୁରୁଦେବ ଶିବମୁନି ମହାରାଜଙ୍କର ଜନ୍ମଦିନ ମଧ୍ୟ ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଅଳ୍ପ କେତେ ଜଣ ଆସିଛନ୍ତି, ପୁରୀ ଜିଲ୍ଲାରୁ ବି ଅଳ୍ପ କେତେ ଜଣ ଆସିଛନ୍ତି। ଏବେ
ଏ ମୁନି ସମାଜର ଲକ୍ଷ୍ୟ କ'ଣ ରହୁଛି?
ମୁନି ସମାଜର ଲକ୍ଷ୍ୟ ହେଉଛି ଯେ ଜୀବାଦ୍ୱୈତବାଦ ପ୍ରତିଷ୍ଠା କରିବା ଏବଂ ଜୀବନ ମୁକ୍ତି କିଭଳି ଭାବରେ ଲାଭ କରିହେବ ତାର ମାର୍ଗ ପ୍ରଦର୍ଶନ କରିବା। ଗୁରୁଦେବ ଯାହା ଦେଇଯାଇଛନ୍ତି ଦର୍ଶନ ଯେ ଜୀବନ ମୁକ୍ତି ଲାଭ କରିବା ପାଇଁ ଯେଉଁ ଯେଉଁ ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ, ତାକୁ ଅବଲମ୍ବନ କରି ନିଜକୁ ଜୀବନମୁକ୍ତ କରିପାରିବା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।